ଭିଜିଲାନ୍ସ ପଞ୍ଝାରେ କଟକ ଏସ୍ସିବି ମେଡିକାଲର ଡାକ୍ତର। ବେଆଇନ ଭାବରେ ନଗଦ 2,63,000 ଟଙ୍କା ନେଇଯିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସନାତନ ବେହେରା। ହେପାଟୋଲୋଜି ବିଭାଗରେ ଆସୋସିଏଟ୍ ପ୍ରଫେସର ଭାବରେ ସେ କାର୍ଯ୍ୟ କରନ୍ତି। ହେପାଟୋଲୋଜି ବିଭାଗର ମେଡିକାଲ ସାମଗ୍ରୀ କିଣିବା ବାବଦରେ ବିଭିନ୍ନ ନିଲାମଧାରୀଙ୍କଠାରୁ ଲାଞ୍ଚ ନେଉଥିଲେ ଡାକ୍ତର ବେହେରା। ଏନେଇ ଭିଜିଲାନ୍ସ ନିକଟରେ ସୂଚନା ଆସିବା ପରେ ଭିଜିଲାନ୍ସ ରାଡାରରେ ସେ ଥିଲେ। ଗୁରୁବାର ଦିନ ଜଣେ ନିଲାମଧାରୀଙ୍କଠାରୁ ଲାଞ୍ଚ ଟଙ୍କା ନେଇ ଯିବା ସମୟରେ କାଠଗୋଲା ସାହି ନିକଟରୁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଡାକ୍ତର ବେହେରା। ତାଙ୍କ ନିକଟରୁ ନଗଦ 2,63,000 ଧରିଥିଲା ଭିଜିଲାନ୍ସ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଡାକ୍ତର ବେହେରାଙ୍କର ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସିଡିଏ ସେକ୍ଟର 6ରେ 5 ମହଲା କୋଠା ଭିଜିଲାନ୍ସ ଠାବ କରିଛି। ଏହି କୋଠାକୁ ସେ ନିଜ ଶ୍ୱଶୁରଙ୍କ ନାଁରେ ରଖିଥିଲେ। ଏହାବାଦ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଠାବ ହୋଇଛି। ଭିଜିଲାନ୍ସ ଟିମ୍ ଏବେ ବି ରେଡ୍ ଜାରି ରଖିଛି। ଡାକ୍ତର ବେହେରା 1994 ମସିହାରେ ଏମ୍ବିବିଏସ୍ ଡିଗ୍ରୀ ହାସଲ କଲେ। 2002ରୁ 2009 ଏସ୍ସିବି ମେଡିକାଲରେ ଚାକିରି ଆରମ୍ଭ କଲେ। ଏହାପରେ 2009ରୁ 2013 ଏମ୍ସ ଦିଲ୍ଲୀରେ କାର୍ଯ୍ୟରତ ଥିଲେ। ପୁଣି ସେ 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଚାକିରି କରିଆସୁଛନ୍ତି। ତେବେ ଡାକ୍ତର ବେହେରାଙ୍କ ମେଡିକାଲ ଯାଞ୍ଚ ଶେଷ ହୋଇଥିବା ବେଳେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ।
ଏସ୍ସିବିର ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ସନାତନ, ଡକ୍ଟର ସନାତନ ବେହେରା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ହେପାଟୋଲୋଜି ବିଭାଗର ମେଡିସିନ ଯୋଗାଣରେ ବିଡରଙ୍କ ଠାରୁ ସେ 2,63,000 ଟଙ୍କା ନେଇଥିଲେ ଏବଂ ଏ ଟଙ୍କା ନେଇ ନିଜ ଘରକୁ ଯାଉଥିଲା ବେଳେ ଭିଜିଲାନ୍ସ ବିଭାଗ ସୂତ୍ରରୁ ଖବର ପାଇ ତାଙ୍କୁ ମାଡ଼ି ବସିଥିଲା। କାଠଗୋଲା ସାହି, କଟକ କାଠଗୋଲା ସାହି ନିକଟରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିବା ପରେ ତାଙ୍କ ଗାଡ଼ି ଏବଂ ତାଙ୍କ ନିକଟକୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 2,63,000 ଏ ନଗଦ ଟଙ୍କା ବାହାରିଥିଲା। ତେବେ ଏତେ ପରିମାଣର ବିପୁଳ ଟଙ୍କା ସେ କେଉଁଠୁ ଆଣିଲେ, ଏ ଆର ସୋର୍ସ କ'ଣ ଏବଂ ଏଇଟା କେଉଁ ପ୍ରକାରର ଧନ, ତାକୁ ନେଇକି ଯେତେବେଳେ ଭିଜିଲାନ୍ସ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ତାର କୌଣସି ଉତ୍ତର ଡକ୍ଟର ସନାତନ ବେହେରା ଦେଇପାରିନଥିଲେ। ଯେଉଁଥିପାଇଁ ଭିଜିଲାନ୍ସ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଶେଷରେ ଡକ୍ଟର ସନାତନ ବେହେରାଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି। ତେଣୁ ଆପଣ ଦେଖୁଥିବେ କି ତାଙ୍କର ସିଡିଏ 6 ସ୍ଥିତ ଯେଉଁ କ୍ଲିନିକ୍ ରହିଛି, ଇଏ ହେଉଛି ତାଙ୍କର କ୍ଲିନିକ୍ ଏବଂ ସେଇ କ୍ଲିନିକ୍ରେ ବର୍ତ୍ତମାନ ଅଧିକ ଛାନଭିନ ଚାଲିଛି। ଆମେ କିଛି ପ୍ରତିକ୍ରିୟା ଜଣକ ନେଇଯିବା। ସାର୍, କ'ଣ ଆପଣ ଏଇଠି କାହିଁ ଚେକ୍ କରୁଛନ୍ତି, କ'ଣ ପାଇଁ, କ'ଣ ଦେଖୁଛନ୍ତି?
ଅର୍ଡ଼ର ଅନୁସାରେ ଆସିଛୁ।
ଆଜ୍ଞା ସାର୍, ସନାତନ ବେହେରାଙ୍କର, ଡକ୍ଟର ସନାତନ ବେହେରାଙ୍କର ଏଠି କ'ଣ, ଏଇଟା କ'ଣ ତାଙ୍କର ଘର ନା ତାଙ୍କର ଅଫିସ ନା କ'ଣ ଏଇଟା?
ତାଙ୍କର ଗୋଟେ ଘର ବୋଲି।
ଆଜ୍ଞା?
ତାଙ୍କ ଘର ଏଇଟା।
ଘର ଯେ କ'ଣ, ସିଏ ଏବେ କୋଉଠି ଅଛନ୍ତି ସାର୍?
ଭିଜିଲାନ୍ସ କଷ୍ଟଡି।
ଭିଜିଲାନ୍ସ ଅଧିକାରୀ, କାରଣ ଯେହେତୁ ଉଚ୍ଚ ଅଧିକାରୀଙ୍କର ଚାପ ରହିଛି, ତେଣୁ ସେ କିଛି କହିବେ ନାହିଁ। କିନ୍ତୁ ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଭିଜିଲାନ୍ସ ଜାଲରେ ଅଡ଼ୁଆ ଭିତରେ ଛନ୍ଦି ହେବାରେ ଲାଗିଛନ୍ତି। ଏବେ ତ ତାଙ୍କର 202,63,000 ଟଙ୍କାର ହିସାବ ଦେବାକୁ ପଡ଼ିବ। ଏ ଟଙ୍କା ସେ କେଉଁ ସୋର୍ସରୁ ଆଣିଲେ, କେମିତି ଆଣିଲେ? ଏଇଟା ପ୍ରଥମ ଥର ନା ପୂର୍ବରୁ ଏକାଧିକ ବାର ଏମିତି ସେ ଯେଉଁ ମେଡ଼ିସିନ ଯୋଗାଣ ନାଁରେ ଅର୍ଥ କାରବାର କରିଛନ୍ତି? ଡକ୍ଟର ଯାହାଙ୍କୁ ଆମେ ଭଗବାନ କହୁ, ଆଜି ସେ ଭଗବାନଙ୍କର ସେ ଯେଉଁ ଦ୍ୱିତୀୟ ରୂପ, ସେଇ ଦ୍ୱିତୀୟ ରୂପ ରୂପୀ ଭଗବାନ କେମିତି ଟଙ୍କା କାରବାର, ପୁଣି ବେଆଇନ ଅର୍ଥ ଟଙ୍କା କାରବାରରେ ଆଜି ଭିଜିଲାନ୍ସ ହାତରେ ଛନ୍ଦି ହେଇଛନ୍ତି, ଧରା ପଡ଼ିଛନ୍ତି। ଆଉ ଏବେ ଭିଜିଲାନ୍ସ ତାଙ୍କୁ ନେଇ ଅଧିକ ଖୋଲତାଡ଼ କରୁଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।